ଡଲି ଅପା ଭାବରେ ପରିଚିତ ଶ୍ରୀମତୀ ନମ୍ରତା ଦାସ, ଯାହାଙ୍କର ତମାମ ଜୀବନର ସାଧନା, ତମାମ ଜୀବନର ଅଭିନୟକୁ ନେଇ ତାଙ୍କର ବଳିଷ୍ଠ ଅବଦାନ ଆମ ସମସ୍ତଙ୍କୁ ତାଙ୍କ ନିକଟରେ ଅବନତ କରିନିଏ ଏବଂ ଯାହାଙ୍କୁ ଦେଖିଲେ ଜଣେ ମାତୃତ୍ୱରେ ଛଳଛଳା, ମାତୃତ୍ୱରେ ଆମ ସମସ୍ତଙ୍କୁ ଏବଂ ତାଙ୍କର ନିପୁଣ ପ୍ରକାଶ, ତାଙ୍କର ପରିଚୟ, ଯାହାଙ୍କ ପାଇଁ ସ୍ୱତଃ ଆପଣମାନେ ନିଜ ନିଜ ଆସନରେ ଦଣ୍ଡାୟମାନ ହୋଇ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି, ଦଣ୍ଡାୟମାନ ହୋଇ ଶ୍ରଦ୍ଧା ଏବଂ ସମ୍ମାନ ଦେଇଛନ୍ତି। ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ରାଜ୍ୟ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ସମ୍ମାନ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ଯାହାକୁ ଗ୍ରହଣ କରିବା ପାଇଁ 2024 ବର୍ଷ ପାଇଁ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ଅଛନ୍ତି ଶ୍ରୀମତୀ ନମ୍ରତା ଦାସ, ଡଲି ଅପା। ନମ୍ରତାର ଅନ୍ୟ ନାମ, ନିଖୁଣ ଅଭିନୟର ନିର୍ଣ୍ଣାୟକ ପ୍ରକାଶ ଏବଂ ମାତୃତ୍ୱକୁ ନେଇ ଯେ ସମସ୍ତଙ୍କ ଭିତରେ ସେଇ ସ୍ନେହ, ସମ୍ପ୍ରୀତି, ସଦ୍ଭାବନା ଏବଂ ବାତ୍ସଲ୍ୟ, ମମତା ଏବଂ ପ୍ରୀତିକୁ ବାଢ଼ି ଦେଇପାରନ୍ତି, ସେ ଚରିତ୍ରର ସୁନ୍ଦର ଉପସ୍ଥାପନା ଭିତରେ ବାନ୍ଧି ରଖିପାରନ୍ତି, ସମସ୍ତଙ୍କୁ ହୃଦୟକୁ ବିଗଳିତ କରିପାରନ୍ତି ଏବଂ ଆମ ଭିତରେ ମାତୃତ୍ୱ ପାଇଁ ଏକ ଛଳଛଳ ଅନୁଭବକୁ ସେ ସୃଷ୍ଟି କରିଦେଇପାରନ୍ତି। ଶ୍ରୀମତୀ ନମ୍ରତା ଦାସଙ୍କୁ ତମାମ ଜୀବନର ଅବଦାନ ପାଇଁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରି ଆମେ ସମସ୍ତେ ଅଭିଭୂତ, ସମସ୍ତେ ଗୌରବାନ୍ୱିତ।
ଏଇଟା ତ ଗୋଟେ ଖୁସିର କଥା, ସମସ୍ତେ ଖୁସି ହୁଅନ୍ତି। ମୁଁ ବହୁତ ଖୁସି, ବହୁତ ଖୁସି।
ଏବେ ମାନେ ଏତେ ବର୍ଷ କ୍ୟାରିୟର ଆପଣଙ୍କର ଗୋଟେ ଗଲାଣି ଏବେ।
ନା, ଏଇଟା ଗୋଟେ ମାନେ ବଡ଼ କଥା ନୁହଁ। ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ପାଇବା, ସ୍ନେହ, ମମତା। ସବୁଦିନେ ଯଦି ଗୋଟିଏ ଖାଲି ଫୋନ୍ ଆସିବ, "ଅପା, ଆଜି ସିନ୍ଟା ଭଲ କଲ, ଏଇ ସିନେମାରେ ଭଲ କରିଛ", ଏଇଗୁଡ଼ାକ ହେଉଛି ଗୋଟିଏ ଟଙ୍କା। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ପ୍ରଶଂସାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ତେଣୁ ଦର୍ଶକମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ସବୁବେଳେ ଏମିତି ରହିଆସିଛି ବୋଲି ଆଜି ଏଇଠି ଆଣିକି ଦର୍ଶକମାନେ ଆମକୁ ପହଞ୍ଚେଇ
ଦୀର୍ଘ 60 ବର୍ଷର ଯାତ୍ରା ଆଉ ଶେଷରେ ସର୍ବୋଚ୍ଚ ସମ୍ମାନ ମିଳିଲା।
ଖୁସି ଲାଗିଲା। ଆଉ ଆଶା ନଥିଲା କେବେ ପାଇବି ବୋଲି। ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଓଡ଼ିଆ ସିନେମା
ହେଇଗଲା କି ନା ଠିକ ସମୟରେ ପାଇଛନ୍ତି ବୋଲି ଲାଗୁଛି?
ନା, ଠିକ୍ ଅଛି।
ଓଡ଼ିଆ ସିନେମାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବ୍ଲକ ସ୍ତରରେ ଖୋଲିବା ପାଇଁ ଚାହୁଁଛନ୍ତି ସିନେମା, କ'ଣ କହିବେ ଆପଣ, କେମିତି?
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା। ଭଗବାନ କରନ୍ତୁ ଆଉ ଏମିତି ହଉ। ମୁଁ ତ ଶୁଣି ଆସୁଛି ହବ ବୋଲି, କେବେ ହବ କିଛି ଠିକ୍ ନାହିଁ। ଯେତେ ଶୀଘ୍ର ସିନେମା ହଲ୍ ଖୋଲିବ, ସେତେ ଅଧିକା ସିନେମା ହେବ, ଲୋକମାନେ ଅଧିକା, ପ୍ରଡ୍ୟୁସରମାନେ ଅଧିକା ସିନେମା କରିବେ, ଆମେମାନେ ବି ସୁଯୋଗ ପାଇବୁ।
ଖାଲି କ'ଣ ଉପଦେଶ ଦେବେ ଯୁବ ଅଭିନେତା?
ଆଉ କିଛି ଉପଦେଶ ଦେବାର ନାହିଁ। ଆଜିକାଲି ପିଲାମାନେ ବହୁତ ମାନେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି। ନିର୍ଦ୍ଦେଶକମାନେ, ହିରୋ, ହିରୋଇନ୍ ସମସ୍ତେ ବହୁତ ବଢ଼ିଆ ସିନେମା କରୁଛନ୍ତି। ଉପଦେଶ ଦେବାର ଆଉ କିଛି ନାହିଁ। ଖାଲି ଏତିକି, ଭଲ ସିନେମା କର, ସବୁଠି ପ୍ରଶଂସିତ ହୁଅ, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଦର୍ଶକମାନଙ୍କ ପାଖରୁ ସବୁଠି ପ୍ରଶଂସିତ ହୁଅ, ଭଲ ସିନେମା ଦିଅ, ବାସ୍।
Thank you, madam.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।